ଟ୍ରେନ୍ ପିଟିଲା ଷଣ୍ଢକୁ। ଖୋର୍ଦ୍ଧା ରେଳ ଡିଭିଜନ ଅନ୍ତର୍ଗତ କାଳୁପଡ଼ା ଘାଟ ରେଳ ଷ୍ଟେସନ ନିକଟରେ ବୁଲା ଷଣ୍ଢକୁ ପିଟିଲା ଦୀନଦୟାଲ ଏକ୍ସପ୍ରେସ। ଦୀନଦୟାଲ ଏକ୍ସପ୍ରେସ ଟ୍ରେନ ଧକ୍କାରେ ଷଣ୍ଢ ମୃତ। ମୃତ ଷଣ୍ଢଟି ଲାଖି ରହିଥିଲା ଟ୍ରେନ୍ ଭିତରେ। ଏହା ଫଳରେ ଟ୍ରେନ୍ରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଛି। ଯାନ୍ତ୍ରିକ ତ୍ରୁଟି କାରଣରୁ ଟ୍ରେନ୍ଟି ସେହିଠାରେ ଅଟକି ରହିଥିଲା। ଦେଢ଼ ଘଣ୍ଟା ହେଲା ଟ୍ରେନ୍ ଚଳାଚଳ ବ୍ୟାହତ ହୋଇଥିଲା କାଳୁପଡ଼ା ଘାଟ ରେଲବାଇ ଫାଟକ ନିକଟରେ। ଦୂର ଦୂରାନ୍ତରକୁ ଯାତ୍ରା କରୁଥିବା ଯାତ୍ରୀମାନେ ହନ୍ତସନ୍ତ ହେଉଥିଲେ।
हम राजस्थान है, गोपीलाल जाट हूँ और भीलवाड़ा ज़िले के रहने वाला हूँ। और यहाँ पर ट्रेन में कोई प्रॉब्लम आ गई है। हमारे आगे की गाड़ी भी छूटने वाली है, लेकिन अभी क्या करें, इसमें प्रॉब्लम आने के कारण आगे नहीं बढ़ पा रही है गाड़ी। अभी एक घंटे होने में देर हो गई है, इसलिए इसका कोई सोल्यूशन भी नहीं निकल पा रहा है। अभी इसका कोई सोल्यूशन निकालने वाला भी नहीं पहुँच रहा है। हमारे आगे ड्रॉप होने वाली है ट्रेन है। हमारे को बहुत तकलीफ हो रहा है। अंदर कोई सुविधा भी नहीं मिल रही है हमारे को, और आगे भी सुविधा क्या मालूम मिलेगी नहीं मिलेगी, ट्रेनें मिस हो जाएगी। हमारा रिजर्वेशन चल रहा है अभी और हमारे को तिरुपति पहुंचना है, इसके कारण हमारे को ट्रेन में भी तकलीफ आ रही है और हमारे को कोई सुविधा भी नहीं मिल पा रही है यहाँ पर जिस
କୌଣସି ରେଲବାଇ ଅଧିକାରୀଙ୍କ ଦେଖା ମିଳିନଥିଲା। ଦ୍ରୁତଗାମୀ ଟ୍ରେନ୍ଟି ଅମୃତସରରୁ ବିଶାଖାପାଟନମ ଯାଉଥିଲା। ଟ୍ରେନ୍ର ନାମ ଦୀନଦୟାଲ ଏକ୍ସପ୍ରେସ। ରେଳ ଫାଟକ ଉପରେ ଟ୍ରେନ୍ଟି ଛିଡ଼ା ହୋଇଥିବାରୁ ସ୍ଥାନୀୟ ଲୋକେ ଯିବା ଆସିବା କରିବାରେ ହନ୍ତସନ୍ତ ହେଉଥିଲେ। ବହୁ ସମୟ ଟ୍ରେନ୍ ରହିବା ପରେ ଖବର ପାଇ ଟେକ୍ନିକାଲ ଟିମ୍ ପହଞ୍ଚି ମରାମତି କରିବା ପରେ ଟ୍ରେନ୍ଟି ବିଶାଖାପାଟଣା ଅଭିମୁଖେ ଯାତ୍ରା କରିଛି। ଖୋର୍ଦ୍ଧା ଟାଙ୍ଗିରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।